ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଟପିକ୍ଟା ହେଉଛି ଆକ୍ଚୁଆଲି ଆମର ଯେମିତିକି 2.5 ବର୍ଷରୁ ଏବେ ପ୍ରି ସ୍କୁଲ ଷ୍ଟାର୍ଟ ହେଇଯାଉଛି। ତ ଆମେ ଯଦି ପ୍ରି ସ୍କୁଲରେ ପିଲାକୁ ଛାଡ଼ିବା ନ ଛାଡ଼ିବା, ତ ଆଗକୁ ଟିକେ ଭାବିବା। କିନ୍ତୁ ଏବେ ଏଜ୍ ହେଉଛି 2 ଇୟର୍ର ପିଲାମାନଙ୍କୁ ଆମେ ସେଇ ଯେଉଁ ପ୍ରି ସ୍କୁଲ ଯିବା ପୂର୍ବରୁ ତାଙ୍କୁ ଘରେ କେମିତି କ'ଣ ଏନଗେଜ୍ ରଖିବା, କେମିତି ଆକ୍ଟିଭିଟିଜ୍ କରେଇବା, କି କି ଗେମ୍ ଖେଳେଇବା ତାଙ୍କ ପାଖ, ମାନେ ପିଲାଙ୍କ ସାଙ୍ଗରେ କି କି ଗେମ୍ ଖେଳିବା, ତ ଏଇସବୁ ମାଧ୍ୟମରେ ଖେଳରେ ଖେଳରେ ଆମେ ପିଲାଙ୍କୁ କେମିତି ପାଠ ପଢ଼େଇବା। ପାଠ ମିନ୍ସ ନୁହେଁ ଯେ ଆମେ ତାଙ୍କ ଉପରେ ପ୍ରେସର ଦେବା। ଆମର ପାଠ ମାନେ ଆମେ ଭାବୁଛନ୍ତି ଖାଲି ଆମେ ଆଉ ସେ ତ ପୁରୁଣା ପ୍ରୋସେସ୍ରେ ଆଉ ପଢ଼େଇବାନି, ଯେମିତି ଅ ମଡ଼ା ମଡ଼ା। ମୁଁ ମୋ କଥା କହୁଛି, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ତ ଆମକୁ ଏମିତି ସ୍ଲେଟ୍ ଖଡ଼ିରେ ଅ ଲେଖେଇକି ଦେଇଦେବେ ଆଉ ଏମିତି ହାତକୁ ଧରିକି ମଡ଼ା ମଡ଼ା ମଡ଼ା, ଅ ମଡ଼ା, ଅ ଲେଖେ ଅ ଅ, ମାନେ ସେଇଟା ଯେ ଚାଲିଯିବ, ସେ ପ୍ରୋସେସିଂ କେତେ ଦିନ ଚାଲୁଥିଲା। ମାନେ ଆମେ ବି ଏବେ ଭାବୁଛୁ ଯେ ଆମମାନଙ୍କ ପାଖରେ ଏତେ, ଏବେ ତ ମାନେ କେତେ କ'ଣ ଇନଷ୍ଟ୍ରୁମେଣ୍ଟ ଆସିଲାଣି, ଡେସ୍କ, ମାନେ ପିଲାଙ୍କୁ ପ୍ରୋଜେକ୍ଟର ମାଧ୍ୟମରେ, ଇଏ ମାଧ୍ୟମରେ, ଲ୍ୟାପଟପ୍ରୁ ଆମେ ଦେଖେଇକି ଭେରାଇଟି ପ୍ରକାରର ଆମେ ଗେମ୍ ଖେଳେଇକି ପିଲାଙ୍କୁ ପଢ଼ଉଛନ୍ତି। କିନ୍ତୁ ଆମେ ସେଇ ବେତ ଖାଇ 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 ଖାଇକି ପାଠ ପଢ଼ୁଥିଲେ ଆଉ ଶିଖୁଥିଲେ, ଅ ଆ ଶିଖୁଥିଲେ। ଆଉ ଏବେ ତ ଆଉ ସେମିତି ଶିଖେଇଲେ ପିଲା କେବେ ଶିଖିବେନି। ମାଡ଼ ତ ପୁରାପୁରି ଟୋଟାଲି ଉଠି ଯାଇଛି ଆଉ ସବୁ ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା। ତ ଆମେମାନେ ପିଲାଙ୍କୁ ପଢ଼େଇବା ମାନେ କେମିତି ଭଲରେ ଖୁସିରେ ଖୁସିରେ ପିଲାଙ୍କୁ ଗେମ୍ ମାଧ୍ୟମରେ ପିଲାଙ୍କର ଇଣ୍ଟରେଷ୍ଟ ନେଇକି କେମିତି ତାଙ୍କୁ ପଢ଼େଇବା। ତ ଚାଲନ୍ତୁ ଦେଖିବା ମୁଁ କେମିତି ମୋ ପୁଅ ସହିତ ଟାଇମ୍ ସ୍ପେଣ୍ଡ କରେ। ଯେହେତୁ ଆମେ ସମସ୍ତେ ଏବେ ସମସ୍ତେ ଜବ୍ ହୋଲ୍ଡର ହେଇଗଲେଣି, ତ ଘରେ ସମସ୍ତେ ସିଙ୍ଗିଲ୍ ସିଙ୍ଗିଲ୍। ଆଗରୁ ଫ୍ୟାମିଲିରେ ବହୁତ ଲୋକ ରହୁଥିଲେ, ଆମେ ବଡ଼ ବାପା, ବଡ଼ ମା କିମ୍ବା ବଡ଼ ଭାଇ ଭଉଣୀମାନଙ୍କ ଠାରୁ ବି ବହୁତ କିଛି ଶିଖି ଯାଉଥିଲେ। ଏବେ ସେ ଫେସିଲିଟି ବି ଆମ ପାଖରେ ନାହିଁ। ତ ଆମେ ସବୁବେଳେ ଏକୁଟିଆ ରହୁଛନ୍ତି। ତ ଏକୁଟିଆ ରହିବା ମାନେ ପିଲାଙ୍କୁ ଆମ ସହିତ କେମିତି ଆମେ ଏନଗେଜ୍ ରଖିବା, କାହିଁକିନା ଏବେ ଷ୍ଟେଜ୍ରେ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ହେଉଛି ଜାଣିଛନ୍ତି? ଆମର କେହି ନୁହନ୍ତି। ଦେଖ, ମାମା କଥା ହେଉଛି ଫୋନ୍ରେ। ତମେ କଥା ହବ? କଥା ହବ ଟିକେ? ହ୍ୟାଲୋ କହିଲ, କୁହ ହ୍ୟାଲୋ, ଏମିତି କର, ହ୍ୟାଲୋ ହ୍ୟାଲୋ କୁହ। ସୋମ, ଏଇଠି ସୋମ ଅଛି, ଏଇଠି ମାମା ଅଛି। ଓକେ। ତ ଏବେର ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଏବେର ବଡ଼ ପ୍ରୋବ୍ଲେମ୍ ହେଉଛି ପିଲାମାନଙ୍କ ସହିତ ମାଆମାନଙ୍କର କମ୍ୟୁନିକେସନ୍ କମିଯାଉଛି। ତ କମ୍ୟୁନିକେସନ୍ କମିଯିବା ଦ୍ୱାରା ଆମର କ'ଣ ହେଉଛି, ବହୁତ ପିଲା ମାନେ ଯେଉଁ ଷ୍ଟେଜ୍ରେ ଯେତିକି କଥା ହେବା କଥା, ଯେମିତିକି ଆମର ଗୋଟେ, ଆପଣ ଗୋଟେ ନାଁ ଶୁଣିଥିବେ, ଅଟିଜିମ୍ ବୋଲି ଗୋଟେ ନାଁ ଶୁଣିଥିବେ, ଗୋଟେ ରୋଗ ଏବେ ଆସିଛି। ତ ଏବେ କ'ଣ ହେଉଛି, ତ ସେଇଟା ବହୁତ କ୍ଷେତ୍ରରେ ଦେଖାଯାଉଛି, ପିଲାମାନେ ବହୁତ କମ୍ କଥା କହୁଛନ୍ତି କିମ୍ବା କଥା କହିବା ବି କମିଯାଉଛି ଧୀରେ ଧୀରେ। ପିଲା ଶୁଣୁନି, ରିସିଭ୍ କରୁନି। କିନ୍ତୁ ଆମେ ସବୁବେଳେ ପିଲା ସହିତ ଯେତେ ବି ଆପଣ ଭାବୁଥିବେ ମୁଁ ଏକା, ମୁଁ କେତେ କଥା କହିବି, କିନ୍ତୁ ନାହିଁ, ଆମକୁ କରିବାକୁ ପଡ଼ିବ। ଆମକୁ ଏକା ରହିବାଟା ତ ଥୟ। ତ ରହିବା ମାନେ ଆମେ ପିଲାଙ୍କ ସହିତ ଏନଗେଜ୍ ରହିବାକୁ ପଡ଼ିବ, ତାଙ୍କ ଦ୍ୱାରା ତାଙ୍କ ପାଖରେ ଆମେ ଆକ୍ଟିଭିଟିଜ୍ କରିବାକୁ ପଡ଼ିବ। ଆଉ ଆକ୍ଟିଭିଟିଜ୍ କରେଇ କରେଇ ଆମେ କେମିତି ପିଲାଙ୍କୁ ସବୁ ପାଠ ପଢ଼େଇବା, କେମିତି ଶିଖେଇବା, ବହୁତ କିଛି ଜିନିଷ ଆମେ ପିଲାଙ୍କୁ ଶିଖେଇବା। ତ ଚାଲନ୍ତୁ ଦେଖିବା। ଆଉ ସବୁଠୁ ବଡ଼, ଆମେ ଭାବନ୍ତି ଯେ ଏଇ ଏଜ୍ଟା ଶିଖିବାର ନୁହଁ, ଏତେ ଛୋଟ ଅଛି, କ'ଣ ଶିଖେଇବା, କିନ୍ତୁ ନାହିଁ, 2 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ମାନେ 80% ବ୍ରେନ୍ ଡେଭଲପମେଣ୍ଟ ହେଇଯାଇଥାଏ। ଆଉ ପିଲା ତ ମା ପେଟରୁ ହିଁ ଶିଖନ୍ତି। ଆଉ ଯଦି ମା ପେଟରୁ ଶିଖୁନଥାନ୍ତେ, ତାହେଲେ ଅଭିମନ୍ୟୁ କେମିତି ଚକ୍ରବ୍ୟୁହ କଥା ଶିଖିଲେ? ତ ପିଲା ବହୁତ କିଛି ଆମେ ତାଙ୍କୁ ଶିଖେଇବାର ତରିକା, ଆମେ ତ ତାଙ୍କୁ ଆଉ ୱାର୍କ ପ୍ରେସର କିମ୍ବା ୱାର୍କଲୋଡ଼ ଦେବାନି, କିନ୍ତୁ ସେହି ଖେଳ ମାଧ୍ୟମରେ, ସେଇ ତାଙ୍କୁ ଆକ୍ଟିଭିଟିଜ୍ ଦ୍ୱାରା କେମିତି କ'ଣ ଆମେ ସବୁ ଶିଖେଇବା। ତ ଚାଲନ୍ତୁ ଦେଖିବା। ଆଉ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଲାଷ୍ଟ ପର୍ଯ୍ୟନ୍ତ ଆପଣ କନେକ୍ଟ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ କଣ୍ଟିନ୍ୟୁ। ସେଇଟା କ'ଣ? ଟାଇଗର। ଲାୟନ କାଇଁ? ଲାୟନ ଏଠି ବାବା, ଜିରାଫଟାକୁ ଟିକେ ସିଧା କରିକି ରଖ, ଏମିତି ଏମିତି ରଖ ଜିରାଫ। ଗୁଡ୍। ସବୁ ଧନର ଚିରିଗଲାଣି। ସୋମ କ'ଣ କରିବ ଘରକୁ ଗଲେ? ଏଇଠି କ୍ୟାମେଲ ଅଛି, ରଖ। ସୋମ, ଏଇଠି କ୍ୟାମେଲ ଅଛି, ରଖ। କ୍ୟାମେଲ ଅଛି, ହର୍ସ ଅଛି, ଏଥିରେ ରଖ। ନିଅ କ୍ୟାମେଲ। ଆଉ ହର୍ସ କାଇଁ? ହର୍ସ ରଖ। ହର୍ସ କୋଉଠି ଅଛି? ରଖ। ହର୍ସ ରଖ, ହର୍ସ, ହର୍ସ ରଖ। Good job Som, good job.
କାଉ ରଖ, କାଉ। କାଉ କୋଉଠି ଅଛି ରଖ। ଆଉ ଗୋଟ୍ ରଖ। ଏବେ ଗୋଟ୍ ସାଇଜ୍ କରିଦିଅ। ହଁ, ଗୋଟ୍, ଗୋଟ୍ ରଖ, ଗୋଟ୍। ଆପେଲ କାଇଁ? କାଇଁ ଆପେଲ କାଇଁ? ଆପେଲ କୋଉଠି ରଖିବ ଧନ? ଗୁଡ୍ ବୟ। ରଖ, ଆପେଲ ରଖ। ଏଟା ସାଇଜ୍ ହେଇନି ତ, ସେଇଥିପାଇଁ ଖସି ଯାଉଛି। ଏବେ ରଖ, ହବ। ଏବେ ରଖ, ହବ। ରଖିଦିଅ। ବାନାନା କାଇଁ? ହଁ, ଅରେଞ୍ଜ ରଖ, ଅରେଞ୍ଜ, ଅରେଞ୍ଜ ଆଣିକି ରଖ। Good boy. ତାପରେ ଷ୍ଟ୍ରବେରୀ ରଖ, ଷ୍ଟ୍ରବେରୀ, ଷ୍ଟ୍ରବେରୀ କାଇଁ? ହଁ, ଏବେ ଗ୍ରେପ୍ସ ରଖ, ଗ୍ରେପ୍ସ, ଗ୍ରେପ୍ସ ରଖ। ପାଇନାପଲ୍ ରଖ, pineapple, pineapple. Good job, Som, good job. C କାଇଁ ସୋମ? ସି କାଇଁ ସୋମ? ସୋମ, ସି କାଇଁ? ସି ଆଣିକି ରଖ। ପଢିବୁ, ପଢିବୁ, ପଢିବୁ। C for cat. Cat କେମିତି ବୋବିଲା? କ୍ୟାଟ୍ କେମିତି ବୋବିଲା? କ୍ୟାଟ୍ କେମିତି ବୋବିଲା? ଆଉ ଡି ଫର ଡି ଆଣିକି ରଖ। ସେ ଡି ନେଇକି ରଖ। ଡି, ଡି କାଇଁ? ଡି ରଖ। ଡି, ଡି କୋଉଠି ଅଛି? ଖୋଜ, ଖୋଜ, ଖୋଜ। କାଇଁ ଡି? କୋଉଠି ଅଛି ଡି? କାଇଁ, କାଇଁ ସୋମ? କାଇଁ ସୋମ? No, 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 no. D କୋଉଠି ଅଛି? ଖୋଜନି ଟିକେ ଦେଖିଆ, କୋଉଠି ଅଛି ଡି? ଏଇଟା, ଏଇ ତ, ଏଇ ତ, ହେଇ ବା ଡି, ହେଇ ବା ଡି। ଇରେ ହେଇରେ ଧନ, ତୁ ପାଉନୁ କି? ସାଇଜ କରିଦିଅ। ସାଇଜ କରିକି ରଖ। Good boy. D for, D for, D for dog. Dog କେମିତି ବୋବେଇଲା ଧନ? ବୋ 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 ବୋ। ଆଉ କ୍ୟାଟ୍ କେମିତି ବୋବେଇଲା? ହଁ, ଆଉ ଗୋଟେ ଇ। ଇ କାଇଁ? ଇ କାଇଁ? ଇ କୋଉଠି ଅଛି? କୋଉଠି ଅଛି ଇ? କୋଉଠି ଅଛି? କାଇଁ, କାଇଁ ଇ? କାଇଁ ଇ? ହେଇତ ବା, ହେଇତ। ଇ ଫର, ଇ ଫର କଣ? ଇ ଫର ଏଲିଫାଣ୍ଟ। ସେଟା ନୁହଁ, ଏଇଟା। ଏଫ, ଏଫ ଫର କଣ? ଏଫ, ଏଫ କାଇଁ? ଏଫ କୋଉଠି ଅଛି? F, F for Som, F for fish. Som କେମିତି ଖାଇଲା ଫିସ୍? ଫିସ୍, ଫିସ୍ କେମିତି ଖାଇଦେଲ? ଆଉଁ ଆଉଁ କରି ଖାଇଦେଲା, ଆଉଁ ଆଉଁ କରିକି। ସୋମ, ସୋମ କେମିତି ଫିସ୍ ଖାଇଲା? ଆଉଁ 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 କରିକି କେମିତି ଖାଇଦେଲା। ଆଉ ଜି, ଏଠି ଜି ରଖିଲୁ। ଜି କାଇଁ? ଜି ଆଣିକି ରଖିଲୁ। ସୋମ, ଜି। ଏଇ ଜି ଗଲା, ଜି ଗଲା, ଜି ଗଲା, G. G for goat. Goat କେମିତି ବୋବେଇଲା? ଏ ଗୋଟ୍ କେମିତି ବୋବେଇଲା? H, H for horse. H for horse. ଏଇ ତ H, H for horse. H for କଣ ବାବା? H for horse. Horse. ଆଉ ଏଇଠି ମୁଁ ତାକୁ ମାନେ ସେଇ ଜିନିଷଟା ମୁଁ ବାରମ୍ବାର ଶିଖଉଥିଲି, କିନ୍ତୁ ସିଏ ନ ଶୁଣିଲା ପରିକା ହିଁ ଶିଖୁଥିଲା। କିନ୍ତୁ ମାନେ ତାର 10 ମିନିଟ୍ ପରେ ମୁଁ ପୁଣି ତାକୁ କରିବାକୁ ଦେଲି, ସେ ଦେଖନ୍ତୁ କେତେ ଶୀଘ୍ର ଜିନିଷଟାକୁ କ୍ୟାଚ୍ କରିଛି। ଆଉ ଆପଣ ଯଦି ମାନେ ପ୍ୟାସେନ୍ସର ସହିତ ପିଲାଙ୍କୁ ଶିଖେଇବେ ନା, ସେ ନିଶ୍ଚିନ୍ତ ଭାବରେ ଶିଖିପାରିବେ। ଶିଖିବେନି? ଏବେ ମାମା ଥୋଇବ ହେଲା, ତମେ ଆଣିକି ରଖିବ। ଏ ରଖ ସୋମ। ଏ, ଏ କୋଉଠି ଅଛି ଆଣିକି ରଖ। ଏ ଆଣିକି ରଖ। ଏ କାଇଁ? ଏ କାଇଁ? ଏ କାଇଁ? ଏଠୁ ଆଣିକି ରଖ ବାବା। ଏ କୋଉଠି ଅଛି ରଖ, ଖୋଜିକି ରଖ। ହଁ, ଗୁଡ୍। ଏ, ଏଇଟା ଏ। ଏବେ ଆଣିକି ରଖ। ଆଉ ଗୋଟେ, ଆଉ ଗୋଟେ। ବି କାଇଁ? ବି କାଇଁ? ବି ଆଣିକି ରଖ। ସେଠି ଏମିତି ଲେଖନ୍ତିନି। ବି ଆଣିକି ରଖ। ବି କୋଉଠି ଅଛି ଖୋଜ। ବି କୋଉଠି ଅଛି? ବି କାଇଁ ସୋମ? ବି କାଇଁ? କୁଆଡେ ଗଲା ବି? ଖୋଜିଲ, କୁଆଡେ ଗଲା ବି? ବି ଖୋଜ, କୋଉଠି ଅଛି? କୋଉଠି ଅଛି? ଏଇ ରେ ବି, ସେଇଟା ବି। ହଁ ସୋମ। ଆଉ ସି କାଇଁ? ସି କାଇଁ?
ଡି କାଇଁ? ଡି, ଡି କାଇଁ? ଡି, ଡି କାଇଁ? ହଁ, ଗୁଡ୍ ସୋମ, ଗୁଡ୍।
ଆଉ ଗୋଟେ। ଆଉ ଗୋଟେ।
ଇ କାଇଁ? ଇ, ଇ କୋଉଠି ଅଛି? ଇ କୋଉଠି ଅଛି ସୋମ? ଏଇ, good Som, good boy Som, good boy. ଆଚ୍ଛା, ଏଫ କାଇଁ? ଏଫ, ଏଫ କାଇଁ? ଏଫ କାଇଁ? ଏଫ କାଇଁ? ଏଫ ଆଣିକି ରଖ ସୋମ। Thank you Som, thank you.
ଆଉ ଗୋଟେ।
ହଁ, ଜି, ଜି ଆଣିକି ରଖ। ଜି, ଜି କୋଉଠି ଅଛି ରଖ। ଜି କାଇଁ? ଜି, ଜି ଏଇଟା ଜି, ଏଇଟା ଜି, ଏଇ ଦେଖ ଜି, ଏଇଟା G. Good, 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 good. ଏବେ ଏଚ୍ ରଖ। ଏଚ୍ କୋଉଠି ଅଛି ରଖ। ଏଚ୍ କାଇଁ? ଏଚ୍ ଆଣିକି ରଖ ବାବା। ନାଇଁ, ସେଟା ଏଚ୍ ନୁହଁ, ଏଇଟା ଏଚ୍। ଏଇ ଦେଖ, ଏଇ ଦେଖ, ଏଚ୍ କେମିତିକା। ଏଇ ଦେଖ ଏଚ୍, ଦେଖିଲ? ପର୍ପଲ କଲର ସେଇଟା। ଆଉ ରେଡ୍ କଲର କୋଉଟା କହିଲ? ରେଡ୍ କଲର ହଟା ଖୋଲ। ହଉ, ଖୋଲ ଖୋଲ। ହଁ, ଆଉ ଥରେ, ଆଉ ଥରେ କର। ଏଟା କି କଲର? ବ୍ରାଉନ। ତାପରେ ପର୍ପଲ କଲର, ପର୍ପଲ। ସେଇଟା ପର୍ପଲ। ଏବେ ପୁରେଇ ଦିଅ ପର୍ପଲ କଲର। Good job. ପୁରା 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 ପଡ଼ିଯିବ ନହେଲେ, ପୁରେଇ ଦିଅ। ହଁ, ତାପରେ ବ୍ଲୁ କଲର କାହିଁ? ବ୍ଲୁ କଲର ନାଇଁ, ସରି ସରି, ମାମା ରଙ୍ଗ ହେଇଗଲା। ସୋମ ଠିକ କହିଲା। ଏଟା କି କଲର? ସେଟା କି କଲର? ପିଙ୍କ। ତାପରେ blue. No, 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 no. ଦେଖ, ହେଲା କି ହେଲାନି ନା ବାବା? ରେଡ୍ କଲର, ତାପରେ ୟେଲୋ କଲର, ତାପରେ ଗ୍ରୀନ୍। ଗ୍ରୀନ୍ ନୋ, ସେଟା ସ୍କାଏ କଲର ବାବା। Green colour, then orange colour. Put the orange colour ବେଟା। Good boy. ହଁ, put the cap. Wow, Som, good job. Colour କୋଉଟା ଟିକେ ହାତ ମାରିକି କହିଲ। Purple colour. Yellow, yellow colour କୋଉଟା? କୋଉଟା ୟେଲୋ କଲର? ୟେଲୋ କଲର କାର କାଢ଼ିଲ? କୋଉଟା ଅଛି ୟେଲୋ? ୟେଲୋ କାଇଁ ଦେଖେଇଲ?